ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହେଉ। ଆମର ସମଧର୍ମା ପ୍ରାର୍ଥନା ଚ୍ୟାନେଲର ବନ୍ଧୁମାନଙ୍କ ସହିତ ଆପଣମାନଙ୍କର ସମସ୍ତେ ଯେଉଁ ଗାୟକ ବନ୍ଧୁମାନେ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ମଙ୍ଗଳ ହେଉ। ଆଜିର ବିଷୟବସ୍ତୁ ହେଲା ରାବଣର କାମନା। କ'ଣ ସେ ରାବଣର କାମନା, ତାକୁ ଦେଖିବା। ଆମର ଗାୟକମାନେ ପଛରେ କହିବେ, ସେ ବିଷୟରେ ଟିକେ ବୁଝିବା। ବର୍ତ୍ତମାନ ଅଛନ୍ତି ଗାୟକ ସୁଧାକର ଅଭିମନ୍ୟୁ ନାୟକ, ଗ୍ରାମ ହେଲା ସାଁପୁର, ନିମାପଡ଼ା, ଜଗତସିଂହପୁର।
ସାର୍ ନମସ୍କାର।
ନମସ୍କାର। ଆଉ ତାଙ୍କ ସଙ୍ଗରେ ଯିଏ ତାଳ ଦେବେ ସେ ହେଲେ ଗାୟକ ମଞ୍ଜୁଳ ଶିଶିର କୁମାର ପଣ୍ଡା, ବିଶ୍ୱେଶ୍ୱରପୁର, ଜଗତସିଂହପୁର।
ସାର୍ ନମସ୍କାର।
ନମସ୍କାର। କ'ଣ ରାବଣର କାମନା ହେଇପାରେ? ରାବଣର କାମନା ଲଙ୍କା ସୁରକ୍ଷା, ବା ରାବଣର କାମନା ସୀତାଙ୍କୁ ସବୁଦିନ ପାଇଁ ରଖିବା, ବା ରାବଣର କାମନା ଅଯୋଧ୍ୟାକୁ ଜୟ କରି ଶ୍ରୀରାମଙ୍କୁ ସବୁଦିନ ପାଇଁ ବିତାଡ଼ିତ କରିବା? କ'ଣ ତାର କାମନା? କି ଦୁର୍ଜୟ କି ଦୁର୍ବାର ଅଭିଳାଷ ହେଇପାରେ ରାବଣର? ଏମିତି ଗୋଟେ ଚିନ୍ତା ଆମେ କରୁଛୁ, ସମସ୍ତେ ଜାଣନ୍ତି। ତାକୁ ହିଁ ବର୍ତ୍ତମାନ ପ୍ରତିଷ୍ଠା କରିବେ ଆମର ଗାୟକମାନେ। କ'ଣ ସେ ରାବଣର କାମନା ଏବଂ ସେଟା ଉଚିତ କାମନା କି ନାହିଁ, ତା ମଧ୍ୟ ସେମାନେ ଆମ ଆଗରେ ପ୍ରତିଷ୍ଠା କରିବେ ବୋଲି ମୁଁ ତାଙ୍କୁ ଅନୁରୋଧ କରୁଛି। ଆରମ୍ଭ କରନ୍ତୁ ବର୍ତ୍ତମାନ ଗାୟକ ସୁଧାକର ଅଭିମନ୍ୟୁ ନାୟକ।
ଜୟ ଜଗନ୍ନାଥ ସ୍ୱାମୀ କି।
ହଉ ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ
ବନ୍ଦେ।
ହଉ ସତ୍ୟ ସନାତନୀ ତୁମା ବ୍ରହ୍ମ ସ୍ୱରୂପିଣୀ, ଖେଳା କର ସର୍ବହୃଦେ।
ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ।
ତତ୍ତ୍ୱ ବ୍ରହ୍ମ ଜ୍ଞାନ
ଗୋଲେଖ ଭୁବନ ମିଳଇ ଯାର ପ୍ରସାଦେ ମା, ତତ୍ତ୍ୱ ବ୍ରହ୍ମ ଜ୍ଞାନ ଗୋଲେଖ ଭୁବନ ମିଳଇ ଯାର ପ୍ରସାଦେ।
ପ୍ରଧାନ ଜଣାଣ ନୋହୁଅ କାରଣ,
ପ୍ରଧାନ ଜଣାଣ ନୋହୁଅ କାରଣ,
ପ୍ରଧାନ ଜଣାଣ ନୋହୁଅ କାରଣ,
ପ୍ରଧାନ ଜଣାଣ ନୋହୁଅ କାରଣ।
ଆଜି କାରଣ କର ଶ୍ରୀପଦେ। ଜଗତ ଜନନୀ ଜଗତ। ହଉ ଆଦୌ ରାମ ତପୋବନାଧିଗମନ ହତ୍ୱା ମୃଗୀ କାଞ୍ଚନ ବୈଦେହୀ ହରଣ ଜଟାୟୁ ମରଣ ସୁଗ୍ରୀବ ସମ୍ଭାଷଣ। ବାଳି ନିଗ୍ରହଣ ସମୁଦ୍ର ତରଣ ଲଙ୍କାପୁରୀ ଦହନ ପାଶ୍ଚାଦ୍ରାବଣ କୁମ୍ଭକର୍ଣ୍ଣ ନିଧନ ଏତାନି ରାମାୟଣ।
ଏତାନି ରାମାୟଣ।
ମାଧବ ବାବୁ।
ଆଜ୍ଞା।
ପାଲା ଏକ ଜାତୀୟ ସଂହତିର ବାର୍ତ୍ତା।
ହଁ ସାର୍।
ହିନ୍ଦୁ ମୁସଲମାନର ସମନ୍ୱୟ ସଂସ୍କୃତି ଏ ଭାରତ ବର୍ଷରେ ଯଦି କେହି ପ୍ରଚାର କରିଛନ୍ତି, ପାଲାକାର ମାନେ ପ୍ରଚାର କରିଛନ୍ତି।
ଆଜ୍ଞା। କେବଳ ଆମେ ସବୁ ପ୍ରଚାର କରୁଛୁ।
କାରଣ ଈଶ୍ୱର ଆଲ୍ଲାହ ତେରେ ନାମ ସବକୁ ସନମତି ଦେ ଭଗବାନ। ଏ ପ୍ରାର୍ଥନା ବାପୁଜୀ ମହାତ୍ମା ଗାନ୍ଧୀ ଦିଲ୍ଲୀରେ ଗାଇବା ପୂର୍ବରୁ ପାଲାକାର ମାନେ ଗାଇଥାନ୍ତି, ରାମ ଯେ ଏକ ରହିମି ଏକ, ଗୋଲେକ ନାଇଁ ବା ଟେକ, ଯାର ଗୁନେ ପୁରାଣ କୋରାନ, ପାପ ସିନ୍ଧୁ ତରିବାରେ ସତ୍ୟ ପୀର ଅବତାରେ ବିଲବିଛେ ନଭାବିଆନ।
ଏକ।
ତେବେ ଯାହା ହଉ, ପାଲାକାର ମାନଙ୍କର ଚିରାଚରିତ ପ୍ରଥାକୁ ଆଖି ଆଗରେ ରଖି ଆମେ ଆଜି ଗାୟକ ସମ୍ରାଟ ସ୍ୱର୍ଗତ ବୈଷ୍ଣବ ଚନ୍ଦ୍ର ପ୍ରଧାନଙ୍କର କରକଲମରୁ ଝରି ପଡ଼ିଥିବା ଦୁଇ ପଦ ଭକ୍ତି ସଙ୍ଗୀତ ମା ବାଗବାଦିନୀଙ୍କ ଚରଣାରବିନ୍ଦକୁ ଲକ୍ଷ୍ୟ କରି ମଙ୍ଗଳ ଗୀତିକା ଭାବରେ ଗାଇ ସାରିବା ପରେ ପରେ ସାରା ବିଶ୍ୱର ବା ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର ଆଉ ଆମ ଆଖି ଆଗରେ ବସିଥିବା ସମୀକ୍ଷକ ମହୋଦୟ, ଓଡ଼ିଆ ସାହିତ୍ୟର ଜଣେ ଧୁରୀଣ ପ୍ରତିଭା, ଆଉ ଆମ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର 44 ବର୍ଷ ଧରି ଯିଏ ସ୍ଥାୟୀ ସଭାପତି ଅଛନ୍ତି, ତାଙ୍କର ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରିବି, ନମସ୍କାର ଜଣାଇବି।
ଆଜ୍ଞା। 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 ଆଜ୍ଞା, ତାପରେ କଣ ରହିଛି? ବେଶ। ଆଜ୍ଞା। ଆଜ୍ଞା।
ଆଉ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ଆପଣମାନଙ୍କୁ ଏ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛି ଭାରତୀୟ ପରମ୍ପରା ସଂସ୍କୃତି, ପାଲା ସଂସ୍କୃତି କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମ।
ଆଜି ମୋ ଉପରେ ଦିଆଯାଇଛି ବିଷୟବସ୍ତୁ ରାବଣର କାମନା।
ଆଜ୍ଞା। ଆଜ୍ଞା। ଏ ହେ,
ତେବେ ରାମାୟଣର କାହାଣୀ, ରାମାୟଣ କାହାଣୀ ଟି ଆପଣମାନଙ୍କୁ କହିବି। 630ରେ ହର୍ଷବର୍ଦ୍ଧନଙ୍କ ରାଜତ୍ୱ ସମୟରେ ଚୀନ ପରିବ୍ରାଜକ ହୁଏନ ଶାହ ଭାରତ ବର୍ଷକୁ ବୁଲିବାକୁ ଆସି 30 ବର୍ଷ ବୁଲିବା ପରେ ସେ ଗୋଟିଏ ବିବରଣୀ ଦେଲେ।
ବେଶ ବେଶ। ଆଜ୍ଞା। କଣ ସେ ବିବରଣୀ ଦେଇଥିଲେ?
କହିଲେ, ଭାଇମାନ, ଭାରତ ବର୍ଷରେ ବୁଲିବା ପରେ ମୁଁ ଜାଣିଲି ଭାରତରେ ତିନୋଟି ଜିନିଷ ଦୁର୍ଲଭ।
ଏ ହେ, କଣ ସେ ତିନିଟା କଥା ଦୁର୍ଲଭ ରହିଛି?
କହିଲେ, ଗଙ୍ଗା କା ପାନି।
ଏକ।
ପୃଥିବୀରେ ବହୁ ନଦ ନଦୀ ଅଛନ୍ତି, ଜଳ ମଧ୍ୟ ଅଛି, କିନ୍ତୁ ଭାରତ ବର୍ଷରେ ଯୋଉ ପତିତ ପାବିନୀ ଗଙ୍ଗା ନଦୀ ବହି ଯାଆନ୍ତି, ସେ ଗଙ୍ଗା ନଦୀର ପାଣି ବା ଜଳ ସାଥିରେ ପୃଥିବୀର କୌଣସି ଜଳ ସରି ହବନି।
ଆଜ୍ଞା। ଆଜ୍ଞା। ଆଜ୍ଞା, ନମ୍ବର 2।
ଏହା ଭାରତର ଏକ ପବିତ୍ର।
ଆଜ୍ଞା, ନମ୍ବର 2ରେ ହିଂସା।
ନମ୍ବର 2ରେ କହିଲେ ରାମ କାହାଣୀ। କାହାଣୀ ବିଶ୍ୱରେ ଅନେକ ଅଛି, ହେଲେ ବାଲ୍ମୀକି ରଚିତ 24,000 ଶ୍ଲୋକ ବିଶିଷ୍ଟ ଗ୍ରନ୍ଥଟିର ନାମ ରାମାୟଣ। ଏ ରାମାୟଣର କାହାଣୀ ପରି ଏ ଜଗତରେ ଆଉ କାହାଣୀ ନାହିଁ।
ଆଉ କାହାଣୀ। ସାରେ, ନମ୍ବର 3ରେ ହିଂସା କଣ କହିଛନ୍ତି?
ନମ୍ବର 3ରେ କହିଲେ ଗୀତା କା ବାଣୀ।
ବାଣୀ।
ଭଗବତ ଗୀତାର ବାଣୀ ପରି ଏପର୍ଯ୍ୟନ୍ତ ବହୁ ମହାପୁରୁଷ ବହୁ ବାଣୀ ଦେଇଛନ୍ତି, କିନ୍ତୁ ଗୀତା ବାଣୀ ପରି ବାଣୀ ନାହିଁ।
ଆଜ୍ଞା। ହଁ, ହଁ। ଆଉ ବାଣୀ ନାହିଁ।
ତେବେ ଆଜି ଆମେ ରାମାୟଣ କଥାଟି ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ଶୁଣେଇବାକୁ ଯାଉଛେ।
ହଁ। ଆଜ୍ଞା।
ରାମାୟଣ 24,000 ଶ୍ଲୋକକୁ ଗୋଟିଏ ଶ୍ଲୋକରେ ଲେଖା ହେଇଛି।
ଏ ହେ,
ଅତି ସର୍ଟ କରାଯାଇଛି ଆଉ।
ତେଣୁ ଆଦୌ ସେଇ ଶ୍ଲୋକଟି ଗାଇଛି, ସେଇ ରାମଚନ୍ଦ୍ର ମା ଜଗଜ୍ଜନନୀ ଲକ୍ଷ୍ମୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ କବାର।
ହରି ବୋଲ।
ଠିକ ଅଛି ଆଜ୍ଞା।
ଆଉ ରସ ରାମାୟଣ ଗୁଣଗାଥାକୁ ରସ ଗ୍ରାହକେ ଘେନ ଏ କଥାକୁ।
ସେଇ
ପ୍ରତ୍ୟେକ ଗୀତଟିଏ ଥିଲେ ତାର ରାଗ ଥାଏ।
ରାଗ ଥାଏ।
ଏ ରାଗଟି ହଉଛି ରସକୁଲିଆ ରାଗ।
ଏ ବାପା।
ରସକୁଲିଆ ରାଗ ଉପରେ ଆଧାରିତ କରି କବି ଆପଣମାନଙ୍କର ଗାୟକ ନିରଞ୍ଜନ କର ମହୋଦୟ ଗାୟକ ଶିରୋମଣି ଉପାଧି ପାଇଛନ୍ତି।
ଆଜ୍ଞା ଆଜ୍ଞା।
ଏ ହେ।
ଏସବୁ ଗାୟକଙ୍କର ସ୍ଥାନ ଅପୂରଣ।
ଆଜ୍ଞା, ଅପୂରଣ ରହିଛି।
ଆମେ ପାଲା ଗାଉଛୁ, କିନ୍ତୁ ସେ ସ୍ଥାନ ଆଜି ପୂରଣ ହେଇପାରୁନି।
ପୂରଣ ହେଇପାରିବନି।
କେବଳ ଗାୟକ ନୁହଁ, ସେ ଜଣେ କବି। ରାମାୟଣର ଆଜି ସୁନ୍ଦର କଥାବସ୍ତୁଟି ରାବଣର କାମନା।
କାମନା କଣ ରହିଛି?
ତାରି ଉପରେ ଚାରିପଦ କଥା ସେ ଲେଖିଛନ୍ତି।
କୁହନ୍ତୁ ଆଜ୍ଞା।
ଆଜି ରାମଦୂତ ଲଙ୍କା କଲା ଗମନରେ, ରାମଦୂତ
ଲଙ୍କା କଲା ଗମନ,
ରମଣୀ ମଣିର ପାଇ ସନ୍ଧାନ ରାଜୀବ ଲୋଚନ ପାଶେ।
ହେ,
ରାଜୀବ ଲୋଚନ
ପାଶେ।
ରଚି ବିନୟ ବୋଲେ ବାଳି ତନୟ, ରଚି ବିନୟ
ଏ ମୋ ବାଳି ତନୟ,
ବାଳି ବାର୍ତ୍ତା ବି ଶେଷ। ବାଳି ବାର୍ତ୍ତା ବି ଶେଷ।
ରହିଯା।
ତେବେ ଯାହା ହଉ, ମୁଁ ଆଜି ସାଧୁବାଦ ଦେବି
ହଁ।
କଣ?
ଏ ପ୍ରାର୍ଥନା ଚ୍ୟାନେଲକୁ।
ହଁ।
କୁହନ୍ତୁ କୁହନ୍ତୁ।
ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ଆଜି ବାଦିପାଲା ମାଧ୍ୟମରେ ଏ କାହାଣୀଟି ଆଜି ଶୁଣେଇ ଦିଆଯିବ।
ଏ ହେ। ଆଜ୍ଞା ଆଜ୍ଞା।
ମୋ ସାଙ୍ଗରେ ବାଦୀ ଗାୟକ ଅଛନ୍ତି, ଗାୟକ ମଞ୍ଜୁଳରେ ଶିଶିର କୁମାର ପଣ୍ଡା ମହୋଦୟ।
ହଁ।
ପଣ୍ଡା ମହୋଦୟ,
ହଁ।
ଆଜ୍ଞା।
ରାମାୟଣର କାହାଣୀ ମୋ ସାଙ୍ଗରେ ଗାଇବ, କିନ୍ତୁ ସଜାଡ଼ି ହେଇକିରି ଆସ।
ହଁ। ଏ ବାପା, ଏଣିକି ବାଣ ଗଲା, ବାଣ ଗଲା।
ରାଗ ରସକୁଲିଆ ଉପରେ ଲେଖୁଛନ୍ତି କବି ଗାୟକ ଶିରୋମଣି ନିରଞ୍ଜନ କର।
ମହାଶୟ।
କହିଲେ, ରସ ରାମାୟଣ ଗୁଣ ଗାଥାକୁ ରସ ଗ୍ରାହକେ ଘେନ ଏ
କଥାକୁ।
ବର୍ତ୍ତମାନ ରାମାୟଣ ବହୁ ପ୍ରକାର ବାହାରିଲାଣି।
ହଁ, ଅଛି ଅଛି।
ମୂଳ ଲେଖା ହଉଛନ୍ତି ଆଦି କବି ବାଲ୍ମୀକି।
ବାଲ୍ମୀକି, ବାଲ୍ମୀକି।
ରସ ରାମାୟଣ ବୋଲି ଏ କାହାଣୀଟିକି ଲେଖିଛନ୍ତି କବି ଆପଣଙ୍କର।
ଆଜ୍ଞା।
ଯୋଉଦିନ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ବାଳିତନୟ, ବାଳିତନୟ ହେଲା କିଏ?
ଓହୋ। ହଁ। କିଏ?
ସୁଗ୍ରୀବ। ବାଳି ତନୟ ନୁହଁ ଆଜ୍ଞା।
ଏ।
ବାଳିର ପୁଅ ହାତ ଯୋଡ଼ି କହିଲା, ପ୍ରଭୁ।
ଆହା।
ଅଙ୍ଗଦ କହିଲା, ପ୍ରଭୁ, ମାଙ୍କର ସନ୍ଧାନ ମିଳିଲା।
ମିଳିଲା, ମିଳିଲା। କୋଉଠି ମିଳିଲା?
ନା, ତାକୁ ଆଜି ଲଙ୍କାପୁରେ ରାବଣ ଚୋରି କରିଛି।
ହେ ହେ।
ରାବଣ ଚୋରି କରିଛି।
ହଁ, ଆଜ୍ଞା, ଚୋରି କରି ନେଇଯାଇଛି।
ଆଉ ଲଙ୍କାପୁରେ ନେଇ ଅଶୋକ ବନରେ ମାକୁ ରଖିଛି। ଏହାର ପ୍ରମାଣ ହନୁମାନଙ୍କ ପାଖରେ ଅଛି।
ପ୍ରମାଣ ଅଛି।
ହନୁମାନ ମଥା ମଣିଟି ପାଦ ତଳେ ଥୋଇ ଯେତେବେଳେ ନମସ୍କାର କଲା,
ହଁ ହଁ
କଲା।
ଏତିକି ବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମୁଁ ଆପଣମାନଙ୍କୁ ଏତିକି ମାତ୍ର କହିବି,
କଣ କହିଲେ?
ଆଜ୍ଞା।
ଭଞ୍ଜ ନଥିଲେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇନଥାନ୍ତା।
ନା।
ଭଞ୍ଜଙ୍କ ପାଇଁ ଓଡ଼ିଆ ପୁଅମାନେ ଆମେ ସମସ୍ତେ ଗର୍ବ କରୁ।
ଗର୍ବ ତ।
କବି ସମ୍ରାଟ ଭଞ୍ଜଙ୍କର ବୈଦେହୀ ବିଳାସ ଏକ ସାର୍ଥକ ରଚନା। ସୁନ୍ଦର ଭାବରେ ଗୋଟିଏ ପଦରେ କହିଲେ।
କଣ?
କହିଲେ?
ଆଜି ବଳିଲା ରାଘବ ଆଶା,
ଆଶା।
ଆରେ ସୀତା ପ୍ରାପତିରେ
ସେ
ଆଜି ବିଚାରିଲେ ସିନ୍ଧୁପତି ଯିବା ପର୍ବ, ଯିବା ପର୍ବ। ସମୟ ଆମ ପାଖରେ କମ।
ଏ ଖୁବ କମ ରହିଛି।
ବଳିଲା ରାଘବ ଆଶା ସୀତା ପ୍ରାପତିରେ।
ହଁ।
ରାମଚନ୍ଦ୍ର ଏବେ ଜାଣିଲେ, ଯାହା ହଉ ସୀତାଙ୍କ ମଥାମଣି ହନୁମାନ ନେଇ ଫେରିଛି।
ହଁ। ଏ ହେ।
ସନ୍ଧାନ ମିଳିଲା ଆମକୁ।
ସନ୍ଧାନ ମିଳିଲା।
ଆଜ୍ଞା।
ଆଉ ମୁଁ କଣ ଆଜି ସୀତାକୁ ସେମିତି ଫେରେଇ ଆଣିବି?
ନାଇଁ ନାଇଁ ନାଇଁ।
ସୀତା ଚୋରିର ପରିଣାମ କେତେ ଭୟଙ୍କର।
ଭୋଗ କରିବାକୁ ପଡିବ ରାବଣକୁ।
ରାବଣକୁ ଭୋଗ କରିବାକୁ ପଡିବ। କଣ କରିବି?
କଣ?
ବିଚାରିଲେ
ସିନ୍ଧୁପତି ପର୍ବତରେ ବାବା।
ଯିବା ପର୍ବତ। ମୁଁ ଆଜି ସମୁଦ୍ରକୁ ପୋତିବି।
ଆଜ୍ଞା।
ସମୁଦ୍ର ଉପରେ ଗୋଟିଏ ବନ୍ଧ ବା ସେତୁ କରି ତାରି ଉପରେ କବି ଭାଲୁ ମାଙ୍କଡ ମାନଙ୍କୁ ନେଇ
ତିଆରି କରିବି।
ହଁ।
ମୁଁ ଲଙ୍କା ଅଭିଯାନ କରିବି।
ଏ ହେ।
ଯୁଦ୍ଧ କରିବି।
କହିଲେ, ଆଉ ଡେରି କାହିଁକି?
ନାଇଁ, ଯିବାକୁ ପଡିବ।
ହନୁମାନ
ଆଜ୍ଞା।
ଆଜ୍ଞା।
ଭାଲୁ ମାଙ୍କଡ ମାନଙ୍କୁ ସାଙ୍ଗରେ ନେଇ
ଆଜ୍ଞା।
ବନ୍ଧ ନିର୍ମାଣ କରିବାକୁ
ସମୁଦ୍ର ପୋତିବା ପାଇଁ ଆରମ୍ଭ କର।
ଏ ଚାଲ ଚାଲ।
ଆଜ୍ଞା, ଭଞ୍ଜ ଆଉ ଗୋଟିଏ ପଦ କହନ୍ତି।
କଣ କହିଲେ?
କହିଲେ, ବହି ଆଣି ପକାଇଲେ।
ଆରେ ବହି ଆଣି ପକାଇଲେ।
କପି ଯେତେ ଗିରି ଇଏ ବୁଦବୁଦ ନଦୀ ସେ। ବହି ଆଣି ପକାଇଲେ କପି ଯେତେ ଗିରି।
ଗିରି ଗିରି।
କବି ସମ୍ରାଟ ଭଞ୍ଜ କହୁଛନ୍ତି, ଯେତେ ପାହାଡ
କଣ?
ପର୍ବତ
ପଥର ଗୁଡାକୁ ଆଣି କପି ମାନେ ଭାଲୁ ମାନେ ସମୁଦ୍ର ଗର୍ଭରେ ନିକ୍ଷେପ କଲେ।
ହଁ। ହଁ। ହଁ, କଣ ହେଲା?
ପକା ଗୋଟା ଗୋଟା ଏଇ ର, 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 ନଦୀ
ବୁଦବୁଦ ଜଳ ଫିଫି କୃତ୍ୟ କରି।
ବୁଝିଗଲା ନାଇଁ ଆଜ୍ଞା?
ଜଳରେ ବୁଡିକିରି ଗୋଟିଏ ଗୋଟିଏ କେବଳ ଭୁଡୁକା ବାହାରିଲା।
ଭୁଡୁକା ବାହାରିଲା।
ଖାଲି ହେଇଗଲା ଗୋଟେ ଫୁଡୁକା।
ଅନେକ ସମୟ ପରିଶ୍ରମ କରିବା ପରେ ସମୁଦ୍ରରେ କିଛି ଅଂଶ ବନ୍ଧ ହେଇପାରିଲା।
ଆଜ୍ଞା। ଏ ଲାଭ କିଛି ହେଇପାରିଲାନି ଆମର।
ମନ ଦୁଃଖରେ ସମସ୍ତେ ବସିଲେ।
ପହଞ୍ଚିଗଲେ।
ରାମ ପଚାରିଲେ, କହିଲେ, ହନୁମାନ, ଆରେ ସମସ୍ତେ କାହିଁକି ମନ ଦୁଃଖରେ ବସି?
ଆହା। ଆଜ୍ଞା। ଆଜ୍ଞା, କଣ କରିବୁ?
ଆଉ ମନ ଦୁଃଖ କରିବୁ ନା କଣ କରିବୁ?
ଆପଣ କହିବା ଅନୁସାରେ ଆମେ ସମସ୍ତେ ଚେଷ୍ଟା କରି ପସ୍ତର ନେଇ ନିକ୍ଷେପ କଲୁ ସମୁଦ୍ର ମଧ୍ୟରେ।
ହଁ।
ଆଜ୍ଞା, ବନ୍ଧ ତ ଦୂରର କଥା, ମାତ୍ର ଗୋଟେ ପାଣି ଫୁଟକା ବି ଆଜ୍ଞା ଦେଖାଗଲା ନାହିଁ।
ତାହେଲେ ଆଗ ମୋ ସାଙ୍ଗରେ ଶତ୍ରୁତା ବୋଧେ କରୁଛି ଏ ସମୁଦ୍ର।
କୁଆଡେ ଶୁଣ୍ଡ ହେଇଗଲା ସବୁ। ଆଜ୍ଞା, କଣ କରିବାକୁ ପଡିବ?
ଭଗବାନ ରାମ ମର୍ଯ୍ୟାଦା ପୁରୁଷ, ଗୋଟିଏ କୁଶ ଶଯ୍ୟା କରି ସମୁଦ୍ର ପାଖରେ ଦୁଃଖ ନିବେଦନ କଲେ।
ଏ
ଏ ହେ।
ପଡିବ।
କିନ୍ତୁ ସମୁଦ୍ର କିଛି ଉତ୍ତର ଦେଲାନି।
କଣ ହେଲା? ନା ନା ନା।
ନାହିଁ। ଆହା ହା।
ତେଣୁ ତାପରେ ରାମଚନ୍ଦ୍ର ଟିକେ ରାଗିଲେ।
ରାଗିବା କଥା, ଆମେ କ୍ଷତ୍ରିୟଟି ଛାଡିବୁ ନା?
କଣ କଲେ?
କଣ?
ପ୍ରଭୁ ରାମଚନ୍ଦ୍ର ଆଜି ଚାହିଁଲେ କୋପ ଦୃଷ୍ଟି।
ଏ ହେ।
କଣ କହିଲେ?
କହିଲେ, ବରୁଣ, ତମେ ଭାବୁଛ ମୁଁ ବୋଧେ ଆଜି
ଆଜ୍ଞା।
ହଁ
ଏ ସମୁଦ୍ର ପାରି ହେଇ ଲଙ୍କାପୁର ଯାଇପାରିବିନି।
ହଁ।
ଆଜି ବୁଦ୍ଧେ ଶୁଣ ଆନରସ। ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀ ବିଳାସ ଅନୁପ୍ରାସ।
କଣ କହିଲେ?
କହିଲେ, ବୁଦ୍ଧେ ଶୁଣ ଆନରସ, ଆଜି ଏ ରଘୁନାଥ ଉଠି ସେ ଆରେ ବିରକ୍ତି ହୋଇଣ ଦେଇ ଛନ୍ତି କୋପ ଦୃଷ୍ଟି ଦେଇଛନ୍ତି।
ଏବେ ଶନି କୋପ ଦୃଷ୍ଟି ଏବେ ଶନି।
ଠିକ।
ଭଗବାନ ରାମ ଠାକୁର ଉଠି ଛିଡା ହେଲେ,
ହଁ,
ରାଗିଗଲେ।
କହିଲେ, ବରୁଣ,
ଏ ହେ, ଆରେ ହେ, ତୋର ଏରେ ଗର୍ବ।
କଣ ହେଲା?
ଭାବୁଛ ମୁଁ ଯାଇପାରିବିନି?
ଏ ହେ।
କୋପ ଦୃଷ୍ଟିରେ ସମୁଦ୍ରାଧିପତି ରାଜା ବରୁଣକୁ ଚାହିଁଲେ।
ହଁ ହଁ ହଁ
ଚାହିଁଲେ ପ୍ରଭୁ, ତାପରେ ବରୁଣ
ଏତିକି ବେଳେ ବରୁଣ ହାତ ଯୋଡ଼ି ଥରି ଥରି ଆସି ପହଞ୍ଚିଲା।
ଥରି ଥରି ଆସି ପହଞ୍ଚିଗଲା, ହାତ ଯୋଡ଼ିଦେଲା, ପ୍ରଭୁ
ହଁ ହଁ ହଁ।
କହିଲା, ପ୍ରଭୁ।
ପ୍ରଭୁ,
କ୍ଷମା କରନ୍ତୁ ପ୍ରଭୁ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଦଣ୍ଡିବା ଶକ୍ତି ଯାର ଥାଇ ସେ
କଣ କହିଲେ? ସେ ପୁଣି କ୍ଷମା ଚରଇ, ସେ ପୁଣି କ୍ଷମା ଚରଇ, ସେ ପୁଣି କ୍ଷମା ଚରଇ।
କହିଲେ, ପ୍ରଭୁ, ଯାହାର ଦଣ୍ଡ ଦେବାର ଶକ୍ତି ଥାଏ ସେ କ୍ଷମା ଦିଏ।
ହଁ, କାହିଁକି?
କାହିଁକି ନା ସତ୍ୟ ଶାନ୍ତି ଯେ
ଦୟା କ୍ଷମା ଏ ଚାରି ପ୍ରଭୁଙ୍କ ମହିମା, ଏ ଚାରି
ଏ ଚାରି।
ଠିକ।
କହିଲେ, ପ୍ରଭୁ, ସତ୍ୟ,
ହଁ ହଁ,
ଶାନ୍ତି, ଦୟା,
ଶାନ୍ତି, ଦୟା,
ଶାନ୍ତି, କ୍ଷମା,
କ୍ଷମା
କ୍ଷମା
ହଁ
ଏ ପ୍ରଭୁଙ୍କର
ଏ ଚାରି ପରା ଆପଣଙ୍କ ମହିମା।
ହଁ, ପ୍ରଭୁଙ୍କ ମହିମା।
ମହିମା ସବୁ।
ଆପଣ ମୋ ଉପରେ ରାଗ କଲେ, ତେଣୁ ମୁଁ ନିଶ୍ଚୟ ଆଜି ଶୁଖିଯିବି।
ହଁ,
ଆଉ ଲାଚାର ହେଇଯିବି ମୁଁ।
ଆହା,
ଜଳଚର ପ୍ରାଣୀ ଗୁଡାକ ସମସ୍ତେ ଆଜି ଛଟପଟ ହେଇ ମରିବେ।
ହଁ, ଆହା, ମରିଯିବେ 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 ସବୁ।
ଏ ମରିଯିବେ ନା ଆଉ।
ଆପଣ ଆଜି ସବୁ ଜୀବ ମନରେ ଆନନ୍ଦ ଦେବା ପାଇଁ ଆପଣଙ୍କ ଅବତାର,
କ୍ଷମା କରିଦିଅନ୍ତୁ। ହଁ
ଆଜ୍ଞା,
ଆପଣ ଏମିତି ଦୁଃଖ ଦେବେ କେମିତି?
ହଁ
ନାଇଁ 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 ନାଇଁ,
ସେତେବେଳକୁ ରାମଚନ୍ଦ୍ର ଡାକିଲେଣି, କହିଲେ, ଲକ୍ଷ୍ମଣ,
ହଁ, ଭାଇ,
ଏ ଚାପ ମାନେ
ଧନୁଟା ଆଣି ମୋ ହାତରେ ଦେ।
ହଁ, ଆଣ ଆଣ ଆଣ।
ଦିଅ ଦିଅ।
ଆଜ୍ଞା, ମହାନାଟକରେ ହନୁମାନ ଶାସ୍ତ୍ରୀ ସୁନ୍ଦର ଭାବରେ ଗୋଟିଏ ଶ୍ଲୋକ ଲେଖିଛନ୍ତି।
ଏ
କଣ ଲେଖିଲେ?
କଣ କହିଲେ ଆଜ୍ଞା?
କହିଲେ, ଚାପ ମାନୟ ସୈମିତ୍ରୀ ସରାନାସୀ ବିଶ୍ୱୋପମା ଇଏ ସମୁଦ୍ର ଶୋଷି ଅଂଶ୍ୟାମି ପାଦେ ଯାନ୍ତୁ ପ୍ରଗଙ୍ଗମା।
ଠିକ ସମସ୍ତେ।
ଓଡ଼ିଆ ପଦ, ଜଳ ସବୁ ଶୁଖିଯିବ, ପଡ଼ିଯିବ ବାଟ, ଆନନ୍ଦରେ ଚାଲିଯିବେ ମୋର କପି ଥାଟ। ବରେଣ୍ୟ ଆତ୍ମଜ୍ଞାନ ସାଧକ ବନ୍ଧୁଗଣ, ଆପଣମାନେ ସମସ୍ତେ ବିଚାରକୁ ଆଣିବେ।
ହଁ, କଣ କହିଲେ?
ସମୁଦ୍ର କହିଲା, ପ୍ରଭୁ, ଏଥିରେ ପାଣିଟାକୁ ଅଟକେଇ ହବନି,
ଏ ବରୁଣ ଦେବତା କହୁଛନ୍ତି।
ନା ନା,
ହଁ,
ଆପଣ ଗୋଟିଏ ପୋଲ କରିପାରିବେ।
ହଁ ହଁ, ପୋଲ,
ଆଉ ଆପଣଙ୍କ କବି ଭଲ୍ଲୁକ ମର୍କଟ ଗହଣ ଭିତରେ ଦି ଜଣ ମର୍କଟ ଅଛନ୍ତି।
ଆଜ୍ଞା ଆଜ୍ଞା। ଏ ଇଞ୍ଜିନିୟର ତା ଭିତରେ ଦି ଜଣ ଅଛନ୍ତି। ହଁ ହଁ ହଁ
ତତ୍କାଳୀନ ସମୟର ଇଞ୍ଜିନିୟର, ଯାହାକୁ ଓଡ଼ିଆ ଭାଷାରେ
ହଁ ହଁ,
ଆଜ୍ଞା ଆଜ୍ଞା।
ଯନ୍ତ୍ରୀ ବୋଲି କୁହାଯାଏ,
ଏ ଯନ୍ତ୍ରୀ,
କୁହାଯାଏ
ଯନ୍ତ୍ରୀ ଦି ଜଣ ଅଛନ୍ତି।
ହଁ ହଁ, କିଏ
ସେ କିଏ?
କିଏ ଦି ଜଣ ଆଜ୍ଞା?
ସେ?
କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସରେ କହିଲେ, ପ୍ରଭୁ,
କଣ କହିଲେ? ହଁ, ସୁନ୍ଦର ପଦ।
ହଁ,
ବାଳ ବୋଲି କୋପ ନୋହି କେହି ମୁନି ସର୍ବ ବୁଡ଼ିବନି କକାଇବୁ କପି ଯେତେ ଦ୍ର।
ଲେ
ଠିକ।
ପିଲାବେଳେ ବିଶ୍ୱକର୍ମା ଦିନେ ଆସିଥିଲେ
ହୁଁ ହୁଁ
ହଁ
ଆଜ୍ଞା ଆଜ୍ଞା, ସମୟ ନାହିଁ
ମର୍କଟ ବେଶରେ। ଆଜି ଗୋଟିଏ ମର୍କଟି ସହିତ ଶୃଙ୍ଗାର କରିବା ପରେ ଯୋଡ଼ିଏ ପୁଅ ଜନ୍ମ ହେଲେ।
ଆଜ୍ଞା।
ହଁ
ଏ ହେ, ତାଙ୍କ ନାଁ
ବୈଦେହୀଶ ବିଳାସରେ ଗୋଟିଏ କଥା କୁହାଯାଇଛି, କିନ୍ତୁ ରାମଚରିତ ମାନସରେ ଯୋଡ଼ିଏ ପୁଅ, ଯାଆଁଳା ପୁଅ, ଗୋଟିଏ ନା ନଳ,
ହଁ ହଁ ହଁ, ଯୋଡ଼ିଏ ପୁଅ,
ଆଉ ଜଣେ ନୀଳ।
ଆଉ ଗୋଟେ ବାନର।
ଗୋଟିଏ ନା ବାନର।
ଏ ବାନ।
ଏଇ ଦୁଇ ଜଣ ପିଲାବେଳେ ଖେଳିଲା ବେଳେ
ହଁ ଆଜ୍ଞା ଆଜ୍ଞା।
ହଁ ହଁ,
ଋଷିମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ,
ବାପା,
ଯେତେ ଥିଲା।
ଋଷିମାନେ ସ୍ନାନ କଲା ବେଳେ
ହଁ ହଁ ହଁ,
ହଁ ହଁ, କଣ
ସେ କ'ଣ କରନ୍ତି?
ସବୁ ଯାକ
କରନ୍ତି ବାପା?
ଗୋଟେଇକି ନେଇ ଫୋପାଡ଼ି ଦିଅନ୍ତି।
ତାଙ୍କ କାମ ସେ
ଜଳରେ ଫିଙ୍ଗି ଦିଅନ୍ତି। ଆଉ ଏ ଫିଙ୍ଗି ଦେ, ସବୁ ଯାକ ଫିଙ୍ଗି ଦେ।
ଋଷିମାନେ ଯେତେବେଳେ ଜାଣିଲେ କ'ଣ କଲେ?
କଣ
ପହଞ୍ଚିଗଲେ।
ବାଳ ବୋଲି କୋପି ନୋହି କେହି ମୁନି ସର୍ବ ବୁଡ଼ିବନି ପକାଇବୁ କପି ଯେତେ ଦ୍ରବ୍ୟ।
ଏକ ଦର୍ଶ।
ହେ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆପଣମାନେ ମନେ ରଖିବେ, ସେଦିନ
ହଁ
ଧୀରେ ଧୀରେ।
ଋଷିମାନେ ପିଲାଙ୍କ କଥାରେ ତାକୁ ଗୋଟିଏ ବର ଦେଲେ।
ହଁ ହଁ,
ସେ ବର ଦେଲେ, ତମ ହାତ ଛୁଆଇଁ ଯେତେ ପଥର ପଡ଼ିବ
ସବୁ ଗୁଡାକ ଭାସିବ
ହଁ
ସେ ଜଳରେ କେବେ ବୁଡ଼ିବନି, ଆଜି ଭାସିବ। ଆଉ ଏ ତ ବିଶ୍ୱକର୍ମାର ପୁଅ,
ହଁ
ଆଜ୍ଞା।
ତେଣୁ ତାରି ହାତ ଛୁଆଇଁ ଯଦି ସେ ଚାହିଁବ ପଥରକୁ ପଥର ଜଏଣ୍ଟ କରିପାରିବ।
ହଁ,
ଜଏଣ୍ଟ କରିପାରିବେ। ହଉ, ଠିକ ଅଛି ଆଜ୍ଞା।
ତାରି ଦ୍ୱାରା ଆପଣ ପର୍ବତ ଉପରେ ଚାଲି ଚାଲି ଲଙ୍କାଭିଯାନ କରିବେ।
ବେଶ, ହଁ,
ଯାତ୍ରା କରିପାରିବେ। ଆଉ
ମୁଁ ଆଜି ପଣ୍ଡା ମହୋଦୟଙ୍କୁ ଏତିକି ଗୋଟିଏ ପ୍ରଶ୍ନ ପଚାରିବାକୁ ଯାଉଛି।
କଣ ସେ?
ଦିଅନ୍ତୁ ଦିଅନ୍ତୁ, ଠିକ ଅଛି।
ଏଇ ବନ୍ଧ ଉପରେ ଭଗବାନ ରାମ ଶିବଙ୍କର ପୂଜା କରିଛନ୍ତି।
ହଉ, ହଁ
ସେ ଶିବଲିଙ୍ଗଟା କହିପାରିବ ଭାରତ ବର୍ଷରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କୋଉ କୋଉ ଜାଗାରେ ଅଛି?
ଆଜ୍ଞା, ପ୍ରଶ୍ନ। ହଁ,
ଏଇ ପ୍ରଶ୍ନ ମୋର ରହିଲା। ଆଉ ମୋ ପର୍ଯ୍ୟାୟରେ ମୁଁ ଆସି କହିବି ଶିବଙ୍କର ପ୍ରକୃତ ଲିଙ୍ଗ ଚାରି ଭାଗ ହେଇଥିଲା। ତେଣୁ ଯାହା ହଉ, ସମୟ ହେଇଗଲାଣି, ଏତିକିରେ ମୋ କଥାକୁ ରଖୁଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ବାଦୀ ଗାୟକ ପଣ୍ଡା ମହୋଦୟ ଆସିବେ, ଏଇଠୁ ସେ ତାଙ୍କ କଥା ଆଲୋଚନା କରିବେ। ହଉ, ଚକା ନୟନ ହେ ତମେ ଚାହିଁଲନି ମୋତେ
ବାବା,
ତ ଥରେ, ନୟନ ହେ ଚାହିଁଲନି ମୋତେ ତ ଥରେ।
ଚକା ଆଜି ଚରଣ ପଙ୍କଜ
ଆଶ୍ରୟ କରି କରି, ଚରଣ ପଙ୍କଜ ଆଶ୍ରୟ କରି କରି, ଆଶ୍ରୟ କରି କରି, ଚରଣ ପଙ୍କଜ ଆଶ୍ରୟ କରି କରି,
ଚରଣ ପଙ୍କଜ ଧନ୍ଦି ମରୁଛି ଏ ଭବ ଏ
ସାଗରେ, ଧନ୍ଦି ମରୁଛି ଏ ଭବ ସାଗରେ,
ଚାହିଁଲନି ମୋତେ।
ରାବଣର କାମନା ଶୀର୍ଷକ ବାଦିପାଲା ୟାର ପ୍ରଥମ ଅଂଶର ପ୍ରଥମ ଭାଗ ଆମର ସଇଲା। ରାମାୟଣ, ରାବଣ, ରାମଚନ୍ଦ୍ର ଏ ବିଷୟରେ ଆମେ ବହୁ ବିଷୟ ଆପଣମାନଙ୍କ ଆଗରେ ଥଉଛୁ ପାଲା ଜରିଆରେ। ତେଣୁ ସେଇ ରାମାୟଣ ଆସିଲେ ଏଥରକ ଆମେ ପକେଇଛୁ ଯେ ରାବଣର କାମନା। ଏପର୍ଯ୍ୟନ୍ତ ରାବଣ କୁଆଡ଼େ ଗଲେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ତେଣୁ ରାବଣକୁ ଆଣିବେ ଆମର ଦୁଇ ଗାୟକ, ନହେଲେ ରାବଣ ନ ଆସିଲେ ଆମେ କେଉଁଠୁ ପାଇବୁ ତାଙ୍କୁ? ଗଲା ରାବଣ ଆସିନାହାନ୍ତି, ତାଙ୍କର କାମନା ପ୍ରଶ୍ନ ଉଠୁଛି କେଉଁଠୁ? କିନ୍ତୁ ଏଇ ପର୍ଯ୍ୟାୟରେ ସେ ସେତୁବନ୍ଧକୁ ଆଣିଛନ୍ତି, ନିରଞ୍ଜନ କରଙ୍କ କଥା କହିଛନ୍ତି, ଭଞ୍ଜଙ୍କ କଥା ବହୁଳ ଭାବରେ କହିଛନ୍ତି, ସାଧୁବାଦ। ସେତୁବନ୍ଧରେ ଶିବଲିଙ୍ଗ ପ୍ରତିଷ୍ଠା କରି ସେତୁବନ୍ଧ ହେବ। ବିରାଟ ଇଞ୍ଜିନିୟରିଂ, ନଳ ନୀଳ ଏମାନେ ସବୁ ଥିଲେ, ଯାହା ପକେଇ ଦେଉଥିଲେ ତାହା ହେଉଥିଲା। ନଳକୁ ଉପେନ୍ଦ୍ର ଭଞ୍ଜ କହିଛନ୍ତି ବିଚ୍ଛନ୍ଦ ସୁତ, ସେ ବିଚ୍ଛନ୍ଦଙ୍କର ହୁଏତ ବିଚ୍ଛନ୍ଦଙ୍କ ନାଁ ହୁଏତ ବିଶ୍ୱକର୍ମା ଥିଲା। ତେଣୁ ତାଙ୍କୁ ହିଁ ଏ ଦାୟିତ୍ୱ ଦିଆଯିବ। ପରବର୍ତ୍ତୀ କାଳରେ ଆମେ ଦେଖିବା କ'ଣ ହେଉଛି। ଆମର ଗାୟକ ସୁଧାକର ଅଭିମନ୍ୟୁ ନାୟକ ସେ ତାଙ୍କ ଆସନ ଗ୍ରହଣ କରନ୍ତୁ। ଗାୟକ ମଞ୍ଜୁଳ ଶିଶିର କୁମାର ପଣ୍ଡା ଆସନ୍ତୁ। ରାବଣକୁ କାହିଁକି ଆଣିଲେ, କ'ଣ ପାଇଁ ଆଣିଲେ, ତାର କି କାମନା ସେ ଆମକୁ ଜଣାନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
କହିଲା ଗଙ୍ଗା କୂଳେ ଥାଇ ରେ ମନ, ଇଏ କୂଅ ପୋଖରୀରେ ଗାଧଉ ନୀତି, ଗଙ୍ଗା କୂଳେ ଥାଇ ରେ ମନ,
କୂଅ ପୋଖରୀରେ ଗାଧଉ ନୀତି, ଗଙ୍ଗା କୂଳେ ଥାଇ ରେ ମନ।
ଧରିବ ଶରଦ ମରଦ
ଧରିବ ମରଦ,
ଶରଦ କିଏ ଦେବ ତୋତେ ସେ କାଳେ ପତି,
ଗଙ୍ଗା କୂଳେ ଥାଇ ରେ ମନ, କୂଅ ପୋଖରୀରେ ଗାଧଉ ନୀତି।
ଯାହା ହଉ, ବାଦିପାଲା ମଞ୍ଚ, ପ୍ରାର୍ଥନା ଚ୍ୟାନେଲ, ସମଗ୍ର ଓଡ଼ିଶା କାହିଁକି ଭାରତବର୍ଷ, ଭାରତବର୍ଷ ବାହାରେ ବି ମଧ୍ୟ ରହୁଥିବା ଆମର ଏଇ ଭାରତର ନରନାରୀ ସମସ୍ତେ ଏ ପାଲା ଉପଭୋଗ କରିବାର ଗୋଟିଏ ନୂତନତ୍ୱ ଚିନ୍ତାଧାରାରେ ଇଏ ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ନେଇ ଇଏ ଚ୍ୟାନେଲ ଆମର ଯୋଉ କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରୁଛି, ଆମେ ସମସ୍ତେ ଧନ୍ୟବାଦ ଦେବା ସହିତ ଏଇ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଯାହା ହଉନା କାହିଁକି, ସମୟ ସ୍ୱଳ୍ପ, ମୋର ପ୍ରତିପକ୍ଷ ଗାୟକ ମହୋଦୟ ଅଭିମନ୍ୟୁ ବାବୁ ରାବଣ କାମନା ସମ୍ପର୍କରେ ଚାରିପଦ ଆଲୋଚନା କରିଦେଇକିରି ଚାଲିଗଲେ। ବ୍ରହ୍ମ ସଂହିତା ପ୍ରମାଣ କରେ ପୂର୍ଣ୍ଣ ପୂର୍ଣ୍ଣ ବତାରଶ୍ଚ ରାମ ସାମ ରାଘବ ଅଂଶଂ ନୃସିଂହ କୃଷ୍ଣାଦ୍ୟାଂ ରାଘବ ଭଗବାନ ସ୍ୱୟଂ। ବ୍ରହ୍ମ ସଂହିତା କୁହେ, ନୃସିଂହ ଆଦି ଅବତାର, ଯେତେ ଅବତାର ଏ ସଂସାରକୁ ପ୍ରଭୁ ନେଇକିରି ଆସିଥିଲେ, କେବଳ ରାଘବ ଭଗବାନ ରାମ ହଉଛନ୍ତି ପରଂ ବ୍ରହ୍ମ, ରାମ ହଉଛନ୍ତି ଭଗବାନ। ଏଣୁ ଏ ବିଶ୍ୱରେ ପ୍ରଭୁଙ୍କର ଯେତେ ନାମ ଅଛି, ରାମ ନାମର ମହିମା ଏ ବିଶ୍ୱରେ ଆଉ ତାଠାରୁ ବଡ ନାମ ଆଉ ଦୁନିଆରେ କିଛି ନାହିଁ। ଯେତେ ବଡ ପାପୀ ହେଲେ ବି ସୁଧା ରାମ ନାମ ସ୍ମରଣ ମାତ୍ରକେ ତା ଶରୀରରୁ ସମସ୍ତ ପାପ ମଧ୍ୟ କ୍ଷୟ ହେଇଯାଏ। ତେଣୁ ଗୋଟିଏ ବଡ କଥା, ସନ୍ଥ ତୁଳସୀ ଗୋଟିଏ ପଦ ପ୍ରମାଣ କରିଦେଲେ।
କଣ କହିଲେ?
କହିଲେ, ରାମ ପରମ ବ୍ରହ୍ମ ମୁହିଁ
ଅଛି ଜାନି,
ସନ୍ଥ ତୁଳସୀ ପ୍ରମାଣ କରିଦେଲେ, ରାମ ପରମ ବ୍ରହ୍ମ ମୁହିଁ ଅଛି ଜାନି। ରାମକୁ ପରଂ ବ୍ରହ୍ମ ବୋଲିକିରି କହିଥିଲା କିଏ?
କିଏ ସେ କହିଥିଲା?
ରାମକୁ ପରଂ ବ୍ରହ୍ମ ବୋଲି ଏ ଦୁନିଆରେ ଜାଣିଥିଲା କିଏ?
କିଏ?
ଜାଣିଥିଲା ଗୋଟିଏ ଲୋକ ଜାଣିଥିଲା, ଯାହାର ମାଟି ଆଡେଇ ଦେଲେ ସୁନା ମୁଣ୍ଡା ବାହାରି ପଡେ, ସମୁଦ୍ର ମଝିରେ ଯାହାର ଘର, ଯିଏ ଥିଲା ବିଶ୍ୱ ବିଜୟୀ, ଯାହାର ଥିଲା 10ଟି ମସ୍ତକ, ରାବଣ ହିଁ ଜାଣିଥିଲା ରାମ ପରମ ବ୍ରହ୍ମ ମୁହିଁ ଅଛି ଜାଣି। ଯାହାକୁ କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ ବନୁପ୍ରାସରେ ସୁନ୍ଦର ଭାବରେ ଗୋଟିଏ ପଦ କଲମ କରିଦେଲେ।
ଗୋଟାଏ ପଦ ସେଇଠୁ ଟାଣି ଆଣ ଭଞ୍ଜ ସାହିତ୍ୟରୁ।
କହିଲେ, ବିଷ୍ଣୁ ମୋ ମାରଣେ ଅଭି ରାମ ରାମ ମୂର୍ତ୍ତି, ବୈକୁଣ୍ଠ ସମ୍ପତ୍ତି କିଏ ସମ୍ପତ୍ତି ବିପତ୍ତି।
ବୈକୁଣ୍ଠ ସମ୍ପତ୍ତି।
ରାବଣ ଜାଣିଥିଲା ବିଷ୍ଣୁ ମୋ ମାରଣେ ଅଭିରାମ ରାମ ମୂର୍ତ୍ତି, କେବଳ ମତେ ହିଁ ମୋକ୍ଷ କରିବା ପାଇଁ, ମତେ ହିଁ ଅସୁର ଜନ୍ମରୁ ମୁକ୍ତି କରିବା ପାଇଁ, ଆଉ ମୋ ଘରକୁ, ମୋ ପୁରକୁ, ମୋ ସ୍ଥାନକୁ ମତେ ପଠେଇବା ପାଇଁ ଅଭିରାମ ରାମ ସୁନ୍ଦର ନବ ଦୁର୍ବାଦଳ ରାଜୀବ ଲୋଚନ ରାମ ରୂପକୁ ଧାରଣ କରି। ଏଣୁ ଏ କଥାକୁ ଜାଣିଥିଲା ମହାଜ୍ଞାନୀ ଏବଂ ବ୍ରହ୍ମାଙ୍କ ଚତୁର୍ଥ ଅଂଶରେ ଅବତୀର୍ଣ୍ଣ ମହାପୁରୁଷ ରାବଣ।
କିଏ ସେ? ରାବଣ।
ଏଣୁ ଗୋଟିଏ କଥା ଆପଣମାନେ ଦେଖନ୍ତୁ, ଆମର ସେତୁ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି।
ଆଜ୍ଞା।
ନଳ ନୀଳ ବାନର ମାନଙ୍କ ଦ୍ୱାରା ତାଙ୍କରି ହସ୍ତ ସ୍ପର୍ଶରେ ରାମ ନାମ ବୋଲିକିରି ଦୁଇଟି ଅକ୍ଷର ଆଜ୍ଞା ପ୍ରତ୍ୟେକ ଶିଳା ଉପରେ ଲେଖା ହେଲା, ଯାହାକୁ ମହର୍ଷି ବାଲ୍ମୀକି କହିଦେଲେ, କହିଲେ ରାମ ତନ୍ମନ ମହିମା ବର୍ଣ୍ଣନେ କେନ ବା କଥମ ଜଗ୍ର ଭାବା ପୁରୋଦାହଂ ବ୍ରହ୍ମର୍ଷି ତ୍ୱମ ବା ପ୍ରବାନ।
ଦ୍ୱାରା।
ଯୋଉ ରାମ ନାମର ମହିମାରୁ ମୁଁ ହାର୍ଡକୋର ଆଣ୍ଟି ସୋସିଆଲି ମୁଁ କ୍ରାଇମ କରିକିରି ଚଳୁଥିଲି, ମଣିଷ ମାରି ମୋ ପରିବାର ପ୍ରତିପୋଷଣ କଲା ବେଳେ ମୋର ମାର୍ଗଦର୍ଶକ ଥିଲେ ଦେବର୍ଷି ନାରଦ। ଏଣୁ ନାରଦଙ୍କ କଥାରେ ମୋର ସମସ୍ତ ପାପ କ୍ଷୟ ହେଇଗଲା ପରେ ମୁଁ ସଂସ୍କୃତ ରାମାୟଣ ଲେଖିଲା ବେଳେ ରାମ ନାମର ମହିମା ଏ ଦୁନିଆରେ କେତେ ଅଛି, କଣ ମୁଁ ବର୍ଣ୍ଣନା କରିବି, କଣ ମୁଁ ଲେଖିପାରିବି, କଣ ମୁଁ କହିପାରିବି?
ପାରିବି। ପାରିବି।
ଏଣୁ ଆପଣମାନେ ଦେଖନ୍ତୁ, ଯେତେବେଳେ ସେତୁ ପ୍ରସ୍ତୁତି କରାଗଲା, ସେତୁ ପ୍ରସ୍ତୁତି କରାଗଲା ପରେ ୟାର ବିଚାର କ୍ଷେତ୍ରକୁ ଆସିଲା ଯେ ପ୍ରତିଷ୍ଠା ନହେଲେ ଏବଂ ରାମଙ୍କର ଚିନ୍ତା, ରାମଙ୍କର ନାମରେ ରାମେଶ୍ୱର ଲିଙ୍ଗ ସ୍ଥାପନ ହବ, ଯାହାକୁ ମୋର ଭାଇ ଅଭିମନ୍ୟୁ ବାବୁ ମତେ ପ୍ରଶ୍ନ କଲେ ଯେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କୋଉଠି ଭାରତ ବର୍ଷରେ ଅଛି?
ଅଛି।
ଇଏ ତ ଆମ ଘରର ପାଠ, ଇଏ ତ ଆମ ବାଭୁଣିଆ ପାଠ। ଅଭିଷେକ କଲା ବେଳେ ଆମେ ଇଏ ଶ୍ଲୋକ ବୋଲୁଛୁ, ଆଉ ମୋ ପାଇଁ ଇଏ ବଡ କଥା ନୁହଁ।
ନାଇଁ, ନାଇଁ।
କିନ୍ତୁ ଅଭିମନ୍ୟୁ ବାବୁ ଟିକେ ଚିନ୍ତା କର।
ଆଜ୍ଞା।
ଇଏ ବଳବନ୍ତ ସଙ୍ଗେ ବଳବନ୍ତ ସିନା ପ୍ରକାଶିବ ପରାକ୍ରମ।
ପ୍ରକାଶିବ ପରାକ୍ରମ।
ହୀନ ବଳ ଠାରେ ବଳ ଦେଖାଇବା କବି ହେଲେ ଗଙ୍ଗାଧର ମେହେର। କାବ୍ୟ ହେଉଛି ଅଜୟ ଇନ୍ଦୁମତୀ। ଅଜୟ ଇନ୍ଦୁମତୀରେ ମେହେର ପୁଅ ଗୋଟିଏ ପଦ କଲମ କରିଦେଲେ, ବଳବନ୍ତ ସଙ୍ଗେ ବଳବନ୍ତ ସିନା ପ୍ରକାଶିବ ପରାକ୍ରମ। ବଳବାନ ବ୍ୟକ୍ତି ସାଙ୍ଗରେ ବଳବାନ ବ୍ୟକ୍ତି ସିନା ସଂଗ୍ରାମ କରିଲେ ସଂଗ୍ରାମର କର୍ମଟା ସ୍ୱାର୍ଥକତା ଅନୁଭବ ଦୁଇ ଯୋଦ୍ଧା କରନ୍ତି। ଯଦି ସମାସ୍କନ୍ଦ ଯୋଦ୍ଧା ନ ହବ, ତାହେଲେ ଲଢେଇ କ୍ଷେତ୍ରରେ ବିଭ୍ରମ ସୃଷ୍ଟି ହବ। ଅଭିମନ୍ୟୁ ବାବୁ, ଆପଣ ମତେ ପ୍ରଶ୍ନ ପଚାରିଲେ ଯେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କୋଉଠି। ଏଣୁ ଏଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଉପରେ ମୁଁ ଆପଣଙ୍କୁ ଆଜି ଏଇଠି ପ୍ରମାଣ ଦଉଛି। କିନ୍ତୁ ଆପଣ ଯୋଉ କହିଲେ ଚାରି ଲିଙ୍ଗ ଇଏ ଓଡ଼ିଶାରେ ଅଛି, ଇଏ ସମ୍ପର୍କରେ ମୁଁ ମଧ୍ୟ ଆପଣଙ୍କୁ ମଧ୍ୟ ଅନେକ କଥା କହିବି। ଶ୍ରୀଶୈଳେ ସୋମରାଷ୍ଟ୍ରଞ୍ଚ, ସୌରାଷ୍ଟ୍ରେ ସୋମନାଥଞ୍ଚ, ଶ୍ରୀଶୈଳେ ମଲ୍ଲିକାର୍ଜୁନ, ଉଜ୍ଜୟନ୍ୟାଂ ମହାକାଳ, ମଙ୍କାରଂ ମମଳେଶ୍ୱରಂ, ପରଲ୍ୟାଂ ବୈଦ୍ୟନାଥଞ୍ଚ, ଡାକିନ୍ୟାଂ ଭୀମଶଙ୍କର, ବାରଣାସେ ତୁ ଭୀମସଂ ରାଗେଶଂ ରାଘବଂ ଦ୍ୱୟେ, ହିମାଳୟେ ତୁ କେଦାରଂ ଘୃଷ୍ଣେଶଂ ଶିବାଳୟେ। ଏତାନି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗାନି ସାୟ ପ୍ରାତ ପଠେ ନର ସପ୍ତ ଜନ୍ମ କୃତଂ ପାପଂ ସ୍ମରଣେନ ବିନଶ୍ୟତି। ଏଇ ଯୋଉ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଏଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ଗୋଟିଏ ପବିତ୍ର ଜ୍ୟୋତିର୍ଲିଙ୍ଗ ଇଏ ହଉଛି ରାମେଶ୍ୱରଙ୍କ ନାମରେ ନାମିତ, ରାବଣ ଦ୍ଵାରା ହେଇଥିଲା। ରାବଣ ଏତେ ବଡ ଜ୍ଞାନୀ ଥିଲା, ଯାହା ଫଳରେ କି ପୂଜାରେ, ସେବାରେ, ସନ୍ତୁଷ୍ଟରେ, ମନ୍ତ୍ରରେ ଭଗବାନଙ୍କୁ ସାକ୍ଷାତ ଆବିର୍ଭାବ କରି ଦେଇ ପାରିଥିଲା। ଏଣୁ ସେତୁ ଯେତେବେଳେ ତିଆରି ଶେଷ ହେଲା, ଏଣୁ ଆପଣମାନେ ଟିକେ ଲକ୍ଷ୍ୟ ରଖନ୍ତୁ। କହିଲା, ଚାଲେ ମନ ପଳାଇ ଯିବା ଶ୍ରୀକ୍ଷେତ୍ରର,
ଚାଲେ ମନ ପଳାଇ ଯିବା ଶ୍ରୀକ୍ଷେତ୍ରର।
ନୀଳ ଚକ୍ର ବାନା ଉଡ଼େ ଫରକୁ ଫର, ନୀଳ
ଚକ୍ର ବାନା ଉଡ଼େ ଫରକୁ ଫର।
ଚାଲେ ମନ ପଳାଇ ଯିବା ଶ୍ରୀକ୍ଷେତ୍ରର।
ଚାଲେ ମନ ପଳାଇ ଯିବା ଶ୍ରୀକ୍ଷେତ୍ରର।
ଚାରିପଦ ନ୍ୟାୟ କଥା ଶୁଣିବଟି ଧୀରେ,
ମନ ପଳାଇ ଯିବା ଶ୍ରୀକ୍ଷେତ୍ରର।
ଭାରତୀୟ ସଂସ୍କୃତିର ଏହି ନ୍ୟାୟ ବାରେ,
ମନ ପଳାଇ ଯିବା ଶ୍ରୀକ୍ଷେତ୍ରର।
ପରମ ବ୍ରହ୍ମ ଚିନ୍ତାମଣି ରାମ ତ ଭାବିଲେ,
ମନ ପଳାଇ ଯିବା ଶ୍ରୀକ୍ଷେତ୍ରର।
ସେତୁ ପ୍ରତିଷ୍ଠା କିଏ କରିବ, କେଉଁ କାର୍ଯ୍ୟ ଭଲେ,
ମନ ପଳାଇ ଯିବା ଶ୍ରୀକ୍ଷେତ୍ରର।
ସେତୁ ପ୍ରତିଷ୍ଠା କରିବା ପାଇଁ ସମଗ୍ର ବିଶ୍ୱରେ ଯୋଗ୍ୟ ପୁଅ କିଏ ଅଛି, ୟାର ବିଚାର କ୍ଷେତ୍ରକୁ ନିଆଗଲା ବେଳେ କୁଳ ପୁରୋହିତ ବଶିଷ୍ଠଙ୍କୁ ନିମନ୍ତ୍ରଣା କରାଗଲା। ବଶିଷ୍ଠ ଯାଇକିରି ପହଞ୍ଚିଲା ପରେ ବଶିଷ୍ଠ କହିଲେ, ରାମ, ଇଏ ସେତୁ ପ୍ରତିଷ୍ଠା ନହେଲେ ଇଏ ସେତୁ ଉପରେ ଯାଇ ତୁମେ ଯୋଉ କାର୍ଯ୍ୟ କରିବ, ରାବଣକୁ ବଧ କଲେ ସମସ୍ତ କାର୍ଯ୍ୟରେ ବିଘ୍ନ। ଏଣୁ ସେତୁ ପ୍ରତିଷ୍ଠା ଏକାନ୍ତ ଆବଶ୍ୟକ। ଏଣୁ ସେତୁ ପ୍ରତିଷ୍ଠା କେମିତି ହବ, ୟାରି ଉପରେ ବିଚାର କ୍ଷେତ୍ରକୁ ଗଲା ବେଳେ ଏତିକି ବେଳେ ବାରିଦ ଅନ୍ତଳରେ ରାମ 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 ପଦ ଶୁଭିଲା। ଦେବର୍ଷି ନାରଦ ଆସୁଛନ୍ତି। ଗୋଟିଏ ପଦ ଏଇଠି ମନେ ପଡିଲା, ଏ ମୁନି ଜନ ବନ୍ଦନ ଏ ତ୍ରୈଲୋକ୍ୟ ପାଳନ ଆରତ ନାଶନ
ଦୀନ ବନ୍ଧୁ, ଦୀନ ବନ୍ଧୁ, ଆରତ ନାଶନ ଦୀନ ବନ୍ଧୁ, ଦୀନ ବନ୍ଧୁ, ଆରତ ନାଶନ ଦୀନ ବନ୍ଧୁ।
ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ,
ଆରତ ନାଶନ ଦୀନ ବନ୍ଧୁ, ଦୀନ ବନ୍ଧୁ, ଆରତ ନାଶନ ଦୀନ ବନ୍ଧୁ, ଆରତ ନାଶନ ଦୀନ ବନ୍ଧୁ।
ଭବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ଭବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ନିସ୍ତର ଦୁସ୍ତର ଭବ ସିନ୍ଧୁ, ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ। ଆପଣମାନେ ସମସ୍ତେ ଧୀର ସ୍ଥିର ଭାବରେ ଖିଆଲ ରଖନ୍ତୁ, ସମୟ ସ୍ୱଳ୍ପ। ନାରଦ କହିଦେଲେ ଗୋଟିଏ ବିଧିମତ କଥା।
ନାରଦ କହିଲେ, ରାମ, ତୁମେ ତ ସବୁ କଥା ଜାଣିଛ, କୋଉ କଥା ତମକୁ ଦୁନିଆରେ ଅଜଣା ଅଛି?
ଆଚ୍ଛା ଆଚ୍ଛା।
କେବଳ ମାନବ ରୂପରେ ଆସିଛ ଏଇ ସଂସାରର ଲୀଳା ପ୍ରକଟ କରିବା ପାଇଁ, ନିଜକୁ ନିଜେ ଭୁଲି ଯାଉଛ। ଯାହାକୁ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ସୁନ୍ଦର ଭାବରେ ଗୋଟିଏ ପଦ କଲମ କରିଦେଲେ।
ଆଚ୍ଛା ଆଚ୍ଛା।
ଶ୍ରୀ ଭଗବାନ
ସକଳ ଜୀବର କରତା, ଶ୍ରୀ ଭଗବାନ ସକଳ ଜୀବର କରତା।
ନାମଟି ଅନ୍ତର୍ଯାମୀ ପାରନ୍ତି ଜାଣି, ନାମଟି
ସବୁ ଅନ୍ତର୍ଯାମୀ ସବୁ ପାରନ୍ତି ଜାଣି,
ଦୂର କରନ୍ତି ମନୁ ଚିନ୍ତା। ଶ୍ରୀ ଭଗବାନ ସକଳ ଜୀବର କରତା। ଭଗବାନ ରାମଙ୍କ ପାଖରେ ନାରଦ କହିଲେ, ରାମ, ଏ ଦୁନିଆରେ ଜଣେ ଅଛି, ସେଇ କରିବ ଏ ସେତୁ ପ୍ରତିଷ୍ଠା। ଆଉ ଯାହାକୁ ତୁ ଆଜି ବିନାଶ କରିବା ପାଇଁ, ବଧ କରିବା ପାଇଁ ଯାହାର ପୁରକୁ ଇଏ ସେତୁ ନିର୍ମାଣ କରିଛୁ ବାବୁରେ, ସେଇ ସେତୁକୁ ପ୍ରତିଷ୍ଠା କରିବ ସେଇ ଏକମାତ୍ର ଯୋଗ୍ୟ ପୁରୁଷ ଆଉ ଏକମାତ୍ର ବିଚାରକ ବ୍ୟକ୍ତି ଏ ସମଗ୍ର ବିଶ୍ୱରେ, ସେଇ ହଉଛି ରାବଣ। ରାବଣ ବିନା ଏ ସେତୁକୁ କେହି ପ୍ରତିଷ୍ଠା କରିପାରିବେ ନାହିଁ। ଭଗବାନ ରାମ ଦୁଃଖିତ ହେଇଗଲେ, ହାତକୁ ଯୋଡ଼ିଦେଲେ, କହିଲେ, ଯାହାକୁ ମାରିବା ପାଇଁ ମୁଁ ଯାଉଛି, ଆଜି ସେଇ ଆଜି ମୋର ବନ୍ଧ ପ୍ରତିଷ୍ଠା କରିବା ପାଇଁ, ସେତୁ ପ୍ରତିଷ୍ଠା କରିବା ପାଇଁ ଆସିବ ନା। ବ୍ରାହ୍ମଣ କିଏ ଆପଣ ଦେଖନ୍ତୁ। ଯେ ବ୍ରାହ୍ମଣ କହିଲା, ଜାମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ମୁଚ୍ୟତେ, ବେଦଭ୍ୟାସ ଭବେତେ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରାହ୍ମଣ ଯିଏ, ତା ପାଖରେ ଶତ୍ରୁ ବୋଲିକିରି କେହି ନାହିଁ, ତା ପାଖରେ ସମସ୍ତେ ହଉଛନ୍ତି ମିତ୍ର। ଏଣୁ ବ୍ରାହ୍ମଣ କିଏ ଦେଖିବୁ, ଯାହାକୁ ମାରିବା ପାଇଁ ବନ୍ଧ ପ୍ରସ୍ତୁତି କରିଛୁ ରେ, ସେତୁ ପ୍ରସ୍ତୁତି କରିଛୁ ରେ, ସେଇ ଆସିବ, ଇଏ ସେତୁ ପ୍ରତିଷ୍ଠା ନିଜେ କରିବ। ଏହା ଯେତେବେଳେ ସମସ୍ତଙ୍କ କଥା ଉପରେ ନିଷ୍ପତ୍ତି ନିଆଗଲା, ରାମ ଚିନ୍ତା କଲେ ରାବଣ ପାଖକୁ ଗୋଟିଏ ପତ୍ର ଲେଖା ହବ। ପତ୍ର ନ ପାଇଲେ ସିଏ ମୋର ପୁରୋହିତ, ମୁଁ ହଉଛି ଯଜମାନ। ରାମଚନ୍ଦ୍ର ପତ୍ର ଲେଖୁଛନ୍ତି, ଏଣୁ ଇଏ ପତ୍ରଟି ଅଙ୍ଗଦ ନେଇକିରି ଯିବ। ଏଣୁ ଆପଣମାନଙ୍କୁ ଏଇଠି ଗୋଟିଏ କଥା, ମୋର ଅଭିମନ୍ୟୁ ବାବୁଙ୍କ ପାଇଁ ଏଇଠି ଗୋଟିଏ ପ୍ରଶ୍ନ ରହିବ। ଅଭିମନ୍ୟୁ ବାବୁ, ଇଏ ଆମ ବାମୁଣ ଘରର ପାଠ, ଏଣୁ ଇଏ ପାଠ ଉପରେ ତମକୁ କହିବାକୁ ପାଇଁ ପଡିବ। ଏଇଠି ରାମ ଲେଖିବେ ପତ୍ର। ରାମ ରାବଣକୁ ଯଦି ନମସ୍କାର କରିଦେବେ, ପତ୍ର ମାଧ୍ୟମରେ ଯଦି ହାତ ଯୋଡ଼ିଦେବେ, କୋଟି କୋଟି ରାବଣ ଜଳି ଚାଲିଯିବ। କିନ୍ତୁ ଯଜମାନ ପୁରୋହିତଙ୍କ ପାଖକୁ ପ୍ରଣାମ ଜଣେଇବ। କେମିତି ପ୍ରଣାମ ଜଣେଇବ? ପତ୍ର ଭିତରେ କୋଉ କାର୍ଯ୍ୟକୁ କହିଲେ, କୋଉ ଅକ୍ଷରକୁ ଥୋଇଲେ, କୋଉ ନ୍ୟାୟକୁ ଥୋଇଲେ, ଯାହାକି ରାବଣ ଇଏ ପତ୍ରକୁ ଦେଖି ଗ୍ରହଣ କରିବ ଏବଂ ସ୍ୱୀକାର କରିବ ଏବଂ ରାମଙ୍କର ପରମ ବ୍ରହ୍ମତ୍ୱ ଜ୍ଞାନ ଉପରେ ସେ ମଧ୍ୟ ବିଶ୍ୱାସ ରଖିବ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ସୁନ୍ଦର ପଦଟିଏ ଭାଗବତରେ ଜଗନ୍ନାଥ ଦାସ କହିଲେ। କଣ କହିଦେଲେ? କହିଲେ, ଯାହାର ଯେଉଁ ଭାବ ଦେଖି ଏ ନାବ ମୁଁ
ଦିଅଇ ସଳଖେ, ନାବ ମୁଁ ଦିଅଇ ସଳଖି, ନାବ ମୁଁ ଦିଅଇ ସଳଖି।
ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। କେବଳ ଭାବନାରେ ନାବ ଚାଲିଛି ପ୍ରଭୁଙ୍କର। ଜାନାମି ଧର୍ମ ନଚଂ ମେ ନିବୃତ୍ତି, ଜାନାମି ଧର୍ମ ନଚଂ ମେ ପ୍ରବୃତ୍ତି, ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ରାମ ଠାକୁର ଏଇଠି ପତ୍ର ଲେଖୁଛନ୍ତି। କଣ ପତ୍ର ଲେଖୁଛନ୍ତି? କହିଲେ, ସୁନା ବରନା ମୃଗ ମାରୁ, ସୁନା ବରନା ଗୋରି, ସୁନା
ବରନା ଗୋରି, ସୁନା ବରନା ଗୋରି,
ସୁନା ପୁର ସୁନା ଶିରମୋ ନାରୀ କରିଲା ଚୋରି। ଏଇଠି ରାମ କହିଲେ, କହିଲେ, ସୁନା ବରନା ମୃଗ ମାରୁ ସୁନା ବରନା ଗୋରି, ସୁନାପୁର ସୁନା ଶିର ମୋ ନାରୀ କରିଲା ଚୋରି। ସୁନାର ମୃଗ ମାରିବା ପାଇଁ ଗଲା ପରେ ସୁନା ଶିର ରାବଣ ମୋ ନାରୀ କି ଚୋରି କରି ନେଇ ଚାଲିଗଲା। କହିଲା, ବର ବର ନା ଖୋଜୁ ଖୋଜୁ ସୁଗ୍ରୀବରେ ମୈତ୍ର,
ସୁଗ୍ରୀବରେ ମୈତ୍ର,
ବାଳି ବଧି ବାନ୍ଧି ଉଦଧି ବହି ବହୁତ ଗୋତ୍ର। ସୁନା ବରନା ମୃଗ ମାରିବାକୁ ଗଲି, ସୁନା ବରନାର ସୁନା ଶିର ରାବଣ ନେଲା ମୋ ନାରୀ ଚୋରି କରି। ମୋରି ନାରୀ ସୀତାଙ୍କୁ ଖୋଜି ଖୋଜି ଗଲା ବେଳେ ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କଲି। ମୋ ବାହୁରେ ବଳ କେତେ ସୁଗ୍ରୀବ ପରୀକ୍ଷା କରିବା ପାଇଁ ଚାହିଁଲା। ବଳର ପରୀକ୍ଷା ଦେଲି, ବାଳିକି ବଧ କଲି, ଆଜି ସୀତାଙ୍କୁ ଠାବ କଲି ଏବଂ ଆଜି ସୀତାଙ୍କୁ ଆଣି ଉଦ୍ଧାର କରିବା ପାଇଁ, ମୋର ଶତ୍ରୁ ରାବଣକୁ ବିନାଶ କରିବା ପାଇଁ, ବଧ କରିବା ପାଇଁ ମୁଁ ସମୁଦ୍ରରେ ସେତୁ ତିଆରି କରିଛି। କିନ୍ତୁ ଆଉ ଗୋଟିଏ କଥା, ଏଇଠି ଗୋଟିଏ ପେଞ୍ଚ ମାରିଦେଲେ ରାମ। ରାମ କଣ ପେଞ୍ଚ ମାରିଦେଲେ? କହିଲେ, ଗୋଟିଏ କଥା ଏଇଠି ରଖିଦେଇକିରି ଯାଉଛନ୍ତି ରାମ। କହିଲେ, ସଧର୍ମିଣୀ ବିନେ କର୍ମ କରିବା ନିଷେଧ, ଶାସ୍ତ୍ରେ ନାନା ମୁନି ମତେ ନବ ରାମ ଠାକୁର ଏଇଠି କହିଦେଲେ, କହିଲେ, ସଂକଳ୍ପ ଉପକରଣାଦିମାନ ପୂରଣ ସକଳ କଳ ଧୌତ ବରନାନୀ ବିହୀନ ବନବାସୀ କଳ। କହିଲେ, ସଂକଳ୍ପର ଉପକରଣ ଦ୍ରବ୍ୟ ଆପଣ ଆଣିକିରି ଆସିବେ। ମୁଁ ବନବାସୀ, ମୁଁ ଜଟା ଛାଡ଼ିଛି ଏବଂ ବଡ଼କଳ ପିନ୍ଧିଛି, ମୋ ପାଖରେ କିଛି ନାହିଁ, ଯଜ୍ଞର ଉପକରଣ ଆପଣ ଆଣିବେ। ଏକଥା ବୁଝିବ ରାବଣ, ଯଜ୍ଞର ଉପକରଣ ଆଣିବ। ଶୁଭ ସମୟ ହେଇଯାଉଛି। କହିଲା, ତୋର ପାଦ ପଡୁଥାଇ ବଙ୍କା ବୋହୁ ଚାଲି ନ ଜାଣଇଲୋ, ତୋର ପାଦ ପଡୁଥାଇ ବଙ୍କା ବୋହୁ
ଚାଲି ନ ଜାଣଇଲୋ,
ଯେଉଁଦିନ ବୋହୁ ସଳଖି ଚାଲିବ,
ଯେଉଁଦିନ ବୋହୁ ସଳଖି ଚାଲିବ,
ଘରେ ପଡ଼ିଯିବ ଡକା ବୋହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା। କହିଲା, ବୋହୂକୁ ମୋହର 25 ବରଷ,
ପୁଅକୁ 14 ହେଲା। ବୋହୂକୁ ମୋହର 25 ବରଷ, ପୁଅକୁ 14 ହେଲା।
ଯେଉଁଦିନ ବୋହୂ ଜନ୍ମ ହୋଇଲା,
ଯେଉଁଦିନ ବୋହୂ ଜନ୍ମ ହୋଇଲା,
ପୁଅ ତା ଗର୍ଭରେ ଢିଲା ବୋହୂ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା।
ଆମର ବର୍ତ୍ତମାନ ଶେଷ ହେଲା ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗ, ରାବଣର କାମନା। ରାବଣକୁ ଗୋଟେ ଭଲ ବ୍ରାହ୍ମଣ, ଗୋଟେ ମହାତ୍ମା, ଯେଉଁ ବ୍ରାହ୍ମଣର ମୋଟେ ଦ୍ୱେଷ ନାହିଁ, ଏମିତି ଚିତ୍ର ଯେଉଁ ପରବର୍ତ୍ତୀ କାଳର କବିମାନେ କରୁଛନ୍ତି, ଏ ଦାକ୍ଷିଣାତ୍ୟ ଭାବରେ ଇଏ ଆମ ମନପୁତ ହେଉନି। କିନ୍ତୁ ଗାୟକମାନେ ଦେଇଛନ୍ତି, ୟାକୁ ଆମେ ଗ୍ରହଣୀୟ କଲୁ, ପାଲାରେ ଆପଣମାନଙ୍କ ପାଖକୁ ଛାଡ଼ିଦେଲୁ। କିନ୍ତୁ ଏକମତ ନୁହେଁ। କାହିଁକି? ବ୍ରାହ୍ମଣ କିଏ? ରାବଣ କେମିତି ବ୍ରାହ୍ମଣ ହେବ? ତାର ଯେଉଁ ବର୍ଣ୍ଣନା ସବୁ ଉପେନ୍ଦ୍ର ଭଞ୍ଜ ତ ସବୁ ପଢ଼ିଛନ୍ତି ମୋର ଦୁଇ ପଣ୍ଡିତ ଗାୟକ, ସେ ଯେଉଁଭଳି ଭାବରେ ବର୍ଣ୍ଣନା ହେଇଛି, ସେ କି ରାକ୍ଷସ, କି ଚରିତ୍ର, କି ଅସୁର। ବ୍ରାହ୍ମଣର ଜନ୍ମ, କିନ୍ତୁ ଲୋକଟା ରାକ୍ଷସ, ଅସୁର କ'ଣ ଗୋଟେ ଅଲଗା? ଯେଉଁ ମଦ୍ୟପାନ, ଯେଉଁଭଳି ଭାବରେ ନାରୀମାନଙ୍କୁ ହରଣ କରିବା, ରମ୍ଭାକୁ ଦେଖିକି ଯେଉଁ ବର୍ଣ୍ଣନା ଏବେ ଉପେନ୍ଦ୍ର ଭଞ୍ଜ ଦେଲେ, ତାପରେ ଦେଲେ ଆମର ରାଘବ ବିଳାସ ଯଦୁମଣି ମହାପାତ୍ର, ଇଏ କ'ଣ କଥା? ତେଣୁ ଏଇଟା ଆମଦାନୀ ହେଇଛି, ଆମଦାନୀ ହେଇକି ରାବଣକୁ ପୁରୋହିତ କରାଯାଉଛି, ଚିଠି ଲେଖା ହେଇଛି, ଗାୟକ ମହାଶୟ ପ୍ରଶ୍ନ ପଚାରିଛନ୍ତି, ସେ ଲେଖିବେ, ଇଏ ଠିକ୍ ଅଛି। କିନ୍ତୁ ରାବଣକୁ ବ୍ରାହ୍ମଣ ଭାବରେ ଆମେ ଗ୍ରହଣ କରିପାରିବାନି, ସେ ଅସୁର। ମୋର ଏତିକି ମାତ୍ର କହିବାର କଥା। କିନ୍ତୁ ଗାୟକମାନେ ତାଙ୍କ କାମ ଠିକ୍ କରିଛନ୍ତି, ଉଦ୍ଧୃତ ଦେଇଛନ୍ତି। ନିରଞ୍ଜନ କର ଜଣେ ସ୍ୱନାମଧନ୍ୟ ଗାୟକ ଦେଇଛନ୍ତି, ଅନୁବାଦ କରିଛନ୍ତି, ତାକୁ ଆପଣମାନେ ବିଚାର କରିବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।